ମୁଁ କଣ ଦେଖା କରି କରି ତମେ କିଛି ଜଣା ପଡୁନି। କଣ ହେଇଛି ତୋର? କଣ ହେଇଛି ତୋର?
ମୁଁ ଟିକେ ମଦ ପିଇ ଦେଇଛି। ଭସାଣିରେ ମୁଁ ଜାଣିପାରିଲିନି, ମୋ ନାଚରେ ଖୁସି ମତେ କିଏ କ'ଣ ପିଇବା ପାଇଁ ଦେଲା, ଥଣ୍ଡା, ସ୍ପ୍ରାଇଟ୍, ମାଜା। ନାଚି, ଭସାଣି ସରିଲା ପରେ ନାଚି। ମୁଁ ଘରକୁ ଆସୁଥିଲି, ରାସ୍ତାରେ ବୁଲେଟଟା ଖରାପ ହେଇଗଲା। ଚାଲି ଚାଲିକି ଆସିଲି। ମତେ କିଏ ସବୁ ବାଟ ଜଗିଲେ, ମୋ ସହିତ ଲାଗିଲେ। ମୁଁ ଛାଡ଼ିନି, ମୁଁ ତାକୁ ବହୁତ ପିଟିଲି। 5ରୁ 6 ଜଣ ଥିଲେ, ସେମାନେ ମତେ ଫୋପାଡ଼ି ଦେଲେ। ତାପରେ ଜଣକ ପରେ ଜଣେ ମତେ
ସିଆଡ଼େ ମରିଗଲୁନୁ। ଏ ପୋଡ଼ା ମୁହଁ ଦେଖାଇବାକୁ କାହିଁକି ଆସୁଥିଲୁ?
ଭସାଣି!
ତମେ ଚୁପ୍ କର। ଝିଅ କଥା ମୁଣ୍ଡରେ ମୁଣ୍ଡାଇଥିଲ, ଏବେ କଣ ହେଲା? ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏ ଅଲକ୍ଷଣୀକି ନେଇ ଥାନାକୁ ଯାଅ।
ନା, ମୋ ଝିଅ ଥାନାକୁ ଯିବନି।
ଦେଖିଛୁ?
ଯିବନି।
କାହାକୁ ଚିହ୍ନିଛୁ? ତୋ ବାପା ଯଦି ତତେ ଥାନାକୁ ନେବାକୁ ମନା କରୁଛନ୍ତି, ମୁଁ ତତେ ଥାନାକୁ ନେଇକି ଯିବି।
ନା, ମୋ ଝିଅ ଥାନାକୁ ଯିବନି। କାହାକୁ କିଛି କହିବନି, ଚୁପ୍ ରହିବ।
ଏଇ 10-12 ଘଣ୍ଟା ହେଲା ତମେ ଚାକିରିରୁ ଅବସର ନେଇଛ, ଝିଅଟାର ଏମିତି ଅବସ୍ଥା, ତମେ ତାକୁ ଥାନାକୁ ନେବାକୁ ମନା କରୁଛ।
ହଁ, ମନା କରୁଛି। ମୋ ଝିଅ ଏ ବାବଦରେ କାହାକୁ କିଛି କହିବନି, ପାଟି ଚୁପ୍ କରି ରହିବ। ଥାନାକୁ ଯିବନି କି ଏଫଆଇଆର ଦବନି। ଯା, ଶୋଇପଡ଼ିବୁ, ଯା।
ମୁଁ ତାକୁ ଥାନାକୁ ନେବି।
କବାଟ ବନ୍ଦ କରି ଶୋଇପଡ଼ିବୁ।
ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା ଜଗତରେ ଲୁହର ଗଳିରେ, ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା ଜଗତରେ ଲୁହର ଗଳିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।